ଆଜିର ପ୍ରଥମ ଖବର, ନିଯୁକ୍ତି ପରୀକ୍ଷାରେ ପରିବର୍ତ୍ତନ ଆଣିଲେ ରାଜ୍ୟ ସରକାର। ଆଶାୟୀ ପରୀକ୍ଷାରେ ଉପସ୍ଥିତ ରହିଲେ ଫେରିବ ଆବେଦନ ଫି। ରାଜ୍ୟରେ ବିଭିନ୍ନ ନିଯୁକ୍ତି ପରୀକ୍ଷା ପାଇଁ ଲକ୍ଷାଧିକ ଯୁବବର୍ଗ ଆବେଦନ କରୁଛନ୍ତି। କିନ୍ତୁ ଏଭଳି କିଛି ନିଯୁକ୍ତି ଆଶାୟୀ ଅଛନ୍ତି, ଯେଉଁମାନେ ପରୀକ୍ଷା ପାଇଁ ଆବେଦନ କଲା ପରେ ବି ପରୀକ୍ଷା ଦେବାକୁ ଯାଉନାହାନ୍ତି। ପରୀକ୍ଷା ପାଇଁ ଆବେଦନ କରୁଛନ୍ତି, ଟଙ୍କା ଭରୁଛନ୍ତି, କିନ୍ତୁ ପରୀକ୍ଷା କେନ୍ଦ୍ର ମାଟି ମାଡୁନାହାନ୍ତି। ଏଭଳି ଧାରାକୁ ରୋକିବା ପାଇଁ ସରକାର ନିଆରା ପଦକ୍ଷେପ ନେବାକୁ ଯାଉଛନ୍ତି। ଯେଉଁ ପରୀକ୍ଷାର୍ଥୀ ଆବେଦନ କରି ପରୀକ୍ଷା ଦେବାକୁ ଆସିଥିବେ, ସେମାନଙ୍କୁ ଆବେଦନର ଫି ଫେରାଇ ଦିଆଯିବ। କିନ୍ତୁ ପରୀକ୍ଷା ଦେବାକୁ ଆସିନଥିଲେ ଫି ମିଳିବନି। ରାଜ୍ୟ ସରକାରଙ୍କ ଅଧୀନରେ ନିଯୁକ୍ତି ସଂସ୍ଥା ଦ୍ୱାରା ପରିଚାଳିତ ବିଭିନ୍ନ ନିଯୁକ୍ତି ପରୀକ୍ଷା ପାଇଁ ନିଯୁକ୍ତି ଶୁଳ୍କ ଛାଡ଼ କରିବେ ସରକାର। ଓପିଏସ୍ସି, OSSC, OSSSC ପରୀକ୍ଷା ଫି ଛାଡ଼ ହେବ। ଏନେଇ ସରକାରଙ୍କ ପକ୍ଷରୁ ଓପିଏସ୍ସି, OSSSC ଓ OSSSକୁ ଚିଠି କରାଯାଇଛି। ଏପଟେ ଉନ୍ମୋଚିତ ହେଲା ଆମରି ଶିଶୁ ୱେବ୍ ପୋର୍ଟାଲ। ଏଣିକି ଶିଶୁଙ୍କ ତଥ୍ୟ ଅପଲୋଡ କରିବେ ଅଙ୍ଗନବାଡି କର୍ମୀ। ଉନ୍ମୋଚନ କଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଶିଶୁଙ୍କ ଯତ୍ନ ଓ ବିକାଶ ଦିଗରେ କାମ କରିବ ଏହି ପୋର୍ଟାଲ। ଶିଶୁ ଯତ୍ନ ଓ ସୁରକ୍ଷା ପାଇଁ ପୋର୍ଟାଲ ସହଜ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାରଣ ଏବେ ବି ରାଜ୍ୟରେ ଅପପୁଷ୍ଟି ରହିଛି, ଯାହାକୁ ରୋକିବା ଦିଗରେ ଏବେ କାମ ଚାଲିଛି। 3 ମାସରେ ଗୋଟିଏ ବ୍ଲକ ଅପପୁଷ୍ଟି ମୁକ୍ତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏପଟେ ମହାପ୍ରଭୁଙ୍କ କୋଠ ଭୋଗରେ ଲାଗିବ ଜୈବିକ ଚାଉଳ। କୋରାପୁଟରୁ ପୁରୀ ଆସିଛି ପାଞ୍ଚ ପ୍ରକାର ଜୈବିକ ଚାଉଳ। ସୁଆର ମହାସୁର ନିଯୋଗ ସମ୍ପାଦକଙ୍କ ସୂଚନା, ମହାପ୍ରଭୁଙ୍କ କୋଠ ଭୋଗ କେବଳ ଜୈବିକ ଚାଉଳରେ ହେବ। ଜୈବିକ ଚାଉଳରେ ପ୍ରସ୍ତୁତ ଭୋଗର ଦାମ ଅଧିକ ରହିବନି। ପରବର୍ତ୍ତୀ ସମୟରେ ନୀଳାଚଳ ଭୋଗ ପାଇଁ ବ୍ୟବହାର ହେବ। ଏପଟେ ଉଚ୍ଚଶିକ୍ଷାନୁଷ୍ଠାନରେ ପାଳନ ହେବ ସମ୍ବିଧାନ ହତ୍ୟା ଦିବସ। ସମସ୍ତ ରେଜିଷ୍ଟ୍ରାର, ପ୍ରିନ୍ସିପାଲଙ୍କୁ ଚିଠି। ଜୁନ୍ 25ରେ ଦେଶବ୍ୟାପୀ ପାଳନ ହେବ ସମ୍ବିଧାନ ହତ୍ୟା ଦିବସ। ଏମର୍ଜେନ୍ସି ଲାଗୁକୁ 50 ବର୍ଷ ପୂର୍ତ୍ତି ଅବସରରେ କରାଯିବ ସଚେତନ। ସମ୍ବିଧାନର ସୁରକ୍ଷା ଓ ଅଧିକାର ନେଇ ହେବ ଆଲୋଚନା। ସମସ୍ତ ଶିକ୍ଷାନୁଷ୍ଠାନରେ ଆୟୋଜିତ ହେବ ସଚେତନ କାର୍ଯ୍ୟକ୍ରମ। ଆସନ୍ତା ଜୁନ୍ 25 ତାରିଖରେ ଆୟୋଜନ ହେବ ରାଜ୍ୟସ୍ତରୀୟ ସମ୍ବିଧାନ ହତ୍ୟା ଦିବସ। ଭୁବନେଶ୍ୱର ରେଳ ଅଡିଟୋରିୟମରେ ଆୟୋଜନ ହେବ ଏହି କାର୍ଯ୍ୟକ୍ରମ। ଜରୁରୀକାଳୀନ ପରିସ୍ଥିତିର ସ୍ୱତନ୍ତ୍ରତା ସେନାନୀମାନଙ୍କୁ କରାଯିବ ସମ୍ମାନିତ। ଏପଟେ ଜୁନ୍ 30ରୁ ଦଶମ ସପ୍ଲିମେଣ୍ଟାରୀ। 98 କେନ୍ଦ୍ରରେ ପରୀକ୍ଷା ଦେବେ 3232 ପରୀକ୍ଷାର୍ଥୀ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ସପ୍ଲିମେଣ୍ଟାରୀ ପରୀକ୍ଷା ଆସନ୍ତା ଜୁନ୍ 30 ତାରିଖରୁ ଆରମ୍ଭ ହେବ। 3232 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଥିବା ବେଳେ ସେମାନଙ୍କ ନିମନ୍ତେ 98ଟି କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ଚଳିତ ବାର୍ଷିକ ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇଥିବା ଏବଂ ପରୀକ୍ଷା ଦେଇପାରି ନଥିବା ଛାତ୍ରଛାତ୍ରୀମାନେ ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଦେବେ। ଅନ୍ୟପକ୍ଷରେ ରାଜ୍ୟମୁକ୍ତ ବିଦ୍ୟାଳୟ ପ୍ରମାଣପତ୍ର ପରୀକ୍ଷା ନିମନ୍ତେ 103 ପରୀକ୍ଷା କେନ୍ଦ୍ରର ବ୍ୟବସ୍ଥା ରହିଛି। ପ୍ରାୟ 10,809 ପରୀକ୍ଷାର୍ଥୀ ଉକ୍ତ ପରୀକ୍ଷା ଦେବେ। ଉଭୟ ପରୀକ୍ଷା ପାଇଁ ବୋର୍ଡ ୱେବସାଇଟ୍ରେ ପ୍ରବେଶପତ୍ର ଉପଲବ୍ଧ ଥିବା ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ଏପଟେ ବନ୍ୟା ସ୍ଥିତି ଭିତରେ ବର୍ଷାକୁ ନେଇ ବଡ଼ ଖବର। 25ରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ବଢ଼ିପାରେ ବର୍ଷା। 25 ଜୁନ୍ ପାଖାପାଖି ପଶ୍ଚିମବଙ୍ଗ ଏବଂ ଆଖପାଖ ଅଞ୍ଚଳ ଉପରେ ଏକ ବାୟୁମଣ୍ଡଳ ସ୍ତରୀୟ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇପାରେ। ଉତ୍ତର ଓଡ଼ିଶାରେ ରହିଛି ବଡ଼ ବର୍ଷା। ଏଥିପାଇଁ ଉତ୍ତର ଓଡ଼ିଶାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 25 ଓ 26 ଜୁନ୍ ମଧ୍ୟରେ ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 26ରୁ 27 ଜୁନ୍ ମଧ୍ୟରେ ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ ଓ ଯାଜପୁର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେପଟେ ବାଲେଶ୍ୱର ସୁବର୍ଣ୍ଣରେଖା ନଦୀର ଜଳସ୍ତର କମିଛି, ମାତ୍ର ବନ୍ୟା ପ୍ରଭାବିତଙ୍କ ଦୁର୍ଦ୍ଦଶା ଏବେ ଯାଏଁ କମି ନାହିଁ। ଏପଟେ ବ୍ରହ୍ମପୁର ହେବ କ୍ରୀଡ଼ା ହବ୍, ଆସିକାର ଯୁବଶକ୍ତି ସମାବେଶରେ କହିଲେ ମୁଖ୍ୟମନ୍ତ୍ରୀ। କେବଳ ଭୁବନେଶ୍ୱର ନୁହେଁ, ସମ୍ବଲପୁର ବ୍ରହ୍ମପୁରରେ ହେବ କ୍ରୀଡ଼ା ହବ୍। ଆସିକା ବିଜ୍ଞାନ ମହାବିଦ୍ୟାଳୟ ଖେଳପଡ଼ିଆରେ ଆୟୋଜିତ ଯୁବଶକ୍ତି ସମାବେଶରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ବୋଧନରେ ଏହା କହିଛନ୍ତି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଗଞ୍ଜାମ ଜିଲ୍ଲାର ପ୍ରମୁଖ ଭୂମିକା ରହିଛି। କେବଳ କଳା, ସାହିତ୍ୟ ଓ ସଂସ୍କୃତି ନୁହେଁ, ରାଜନୈତିକ କ୍ଷେତ୍ରରେ ପାରଦର୍ଶିତା ଦେଖାଇଛନ୍ତି ଜିଲ୍ଲାର ବାସୀ। ଆମ ସରକାର ଲୋକମାନଙ୍କ ସେବାରେ ଉତ୍ସର୍ଗ କରି ଆସୁଛି। ସବୁ ସମ୍ଭବ ପଛରେ ରହିଛି ଶିକ୍ଷା। ଆମ ସରକାର ଆସିବା ପରେ ଜାତୀୟ ଶିକ୍ଷାନୀତି ଲାଗୁ କରିଛନ୍ତି। ପୂର୍ବ ସରକାର ଶିକ୍ଷାକୁ ଅବହେଳା କରି ରଖିଥିଲେ। ରାଜ୍ୟରେ ପ୍ରାଥମିକ ଶିକ୍ଷାଠାରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ବିକାଶ ଦିଗରେ ଅନେକ ଯୋଜନା ହାତକୁ ନେଇଛନ୍ତି। ଶିକ୍ଷା ସହିତ କ୍ରୀଡ଼ାର ବିକାଶ କରିବାକୁ ସରକାର ଯୋଜନା କରିଛନ୍ତି। କେବଳ ବ୍ରହ୍ମପୁର ନୁହେଁ, ସମ୍ବଲପୁର ଓ ବ୍ରହ୍ମପୁରରେ କ୍ରୀଡ଼ା ହବ୍ ଏବଂ ବ୍ଲକ ସ୍ତରରେ ଷ୍ଟାଡିୟମ କରାଇବାକୁ ଯୋଜନା ରହିଛି। ସବୁ କ୍ଷେତ୍ରରେ ଯୁବଶକ୍ତିକୁ ଦକ୍ଷ କରିବା ପାଇଁ ସରକାର ଅନେକ ପଦକ୍ଷେପ ନେଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏପଟେ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସିଡିପିଓ, କିରାଣୀ। ଭିଜିଲାନ୍ସ ଜାଲରେ ବିଷମକଟକ ସିଡିପିଓ ଏବଂ କିରାଣୀ। 80,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ରାୟଗଡ଼ା ଜିଲ୍ଲା ବିଷମକଟକ ସିଡିପିଓ ସୁଶୀଳା ଶବର ଏବଂ କିରାଣୀ ରାମଚନ୍ଦ୍ର ପାତ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ। ଚାଟିକଣା ପଞ୍ଚାୟତ ହୁଦେଶୀ ଗ୍ରାମର ଅଙ୍ଗନବାଡି କର୍ମୀ ସୀତା ୱାଡେକାଙ୍କଠାରୁ ସେ 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଅଙ୍ଗନବାଡି କର୍ମୀ ଚୟନ ପାଇଁ ସୀତା ୱାଡେକାଙ୍କୁ 1 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ପ୍ରଥମେ 20,000 ଟଙ୍କା ନେଇଥିବା ବେଳେ ସୋମବାର ବଳକା 80,000 ଲାଞ୍ଚ ନେଉଥିଲେ। ସେହି ସମୟରେ ଭିଜିଲାନ୍ସ ଟିମ୍ ଉଭୟଙ୍କୁ ଧରିଥିଲା। ଏହାପରେ ଗିରଫ କରି ରାୟଗଡ଼ା ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣି ସେଠାରେ ପଚରାଉଚରା କରୁଛି।
ଭିଜିଲାନ୍ସ ଇନ୍ସପେକ୍ଟର ତରୁଲତା ବେହେରାଙ୍କ ନେତୃତ୍ୱରେ ଚଢ଼ାଉ ହୋଇଥିଲା। ଆଜି ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ। ଏପଟେ ଅସ୍ତ୍ରୋପଚାର ପରେ ଆଜି ଅଳ୍ପ ଚଲାବୁଲା କରିଛନ୍ତି, କହିଲେ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ଅସ୍ତ୍ରୋପଚାର ପରେ ସୁସ୍ଥ ଅଛନ୍ତି ନବୀନ। ଆଜି ଅଳ୍ପ ଚଲାବୁଲା କରିଛନ୍ତି। ନବୀନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଚିନ୍ତା କରିଥିବାରୁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ ସେ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରିବେ ବୋଲି ସେ କହିଛନ୍ତି। ଅପରେସନ ନେଇ ପୂର୍ବରୁ ନବୀନ ନିଜେ ସୋଶାଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ଦେଇଥିଲେ। ଏପଟେ 506 ଭେଟେରିନାରୀ ଆସିଷ୍ଟାଣ୍ଟ ସର୍ଜନ ପଦବୀ ପାଇଁ ବିଜ୍ଞପ୍ତି। ଆବେଦନର ବୟସ ସୀମା 42 ବର୍ଷ। ରାଜ୍ୟ ସରକାର ସରକାରୀ ଚାକିରି ପାଇଁ ଆବେଦନର ବୟସ ସୀମାକୁ 42 ବର୍ଷ ବୟସକୁ ବୃଦ୍ଧି କରିଛନ୍ତି। ସର୍ବୋଚ୍ଚ ବୟସ ସୀମା 42 ବର୍ଷ ଥାଇ ମଧ୍ୟ ନିଯୁକ୍ତି ପାଇଁ ପ୍ରଥମ ବିଜ୍ଞପ୍ତି ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପ୍ରକାଶ କରିଛି। ରାଜ୍ୟରେ ଦୀର୍ଘଦିନ ହେବ ଖାଲି ପଡ଼ିଥିବା 506ଟି ସହକାରୀ ପ୍ରାଣୀ ଚିକିତ୍ସକ ପଦବୀ ପୂରଣ ପାଇଁ ଏହି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି, ଯାହାକୁ ଆଶାୟୀ ଛାତ୍ରମାନଙ୍କ ମଧ୍ୟରୁ ବହୁ ଛାତ୍ର ନେତା ସ୍ୱାଗତ କରିଛନ୍ତି। ଏପଟେ ଜୁଲାଇ 7କୁ ସାର୍ବଜନୀନ ଛୁଟି ଘୋଷଣା। ଭାରତ ସରକାର 7 ଜୁଲାଇ 2025କୁ ସାର୍ବଜନୀନ ଛୁଟିଦିନ ଭାବରେ ଘୋଷଣା କରିଛନ୍ତି, ଯାହା ଯୋଗୁଁ ସମଗ୍ର ଦେଶର ନାଗରିକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ଏହି ଛୁଟି କେବଳ ବିଶ୍ରାମର ଦିନ ନୁହେଁ, ବରଂ ଭାରତ ଇତିହାସ ଏବଂ ସଂସ୍କୃତି ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ସଂଯୋଗ ଭାବରେ ଦେଖାଯାଉଛି। 7 ଜୁଲାଇର ଛୁଟି କୌଣସି ଧାର୍ମିକ ପର୍ବ ପାଇଁ ଘୋଷଣା କରାଯାଇ ନାହିଁ, ବରଂ ଏକ ବିଶେଷ ଐତିହାସିକ ଘଟଣାର ସ୍ମୃତିରେ। ଦେଶବ୍ୟାପୀ ଦୀର୍ଘଦିନ ଧରି ଦାବି ହେଉଥିଲା ଯେ କିଛି ମହାନ ଘଟଣା ଏବଂ ନେତାଙ୍କୁ ଜାତୀୟ ସ୍ତରରେ ସମ୍ମାନିତ କରିବା ପାଇଁ ଛୁଟିଦିନ ଭାବରେ ମାନ୍ୟତା ଦିଆଯାଉ। ଏ ନୂତନ ଘୋଷଣା ପରେ 7 ଜୁଲାଇକୁ ଗଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ, ଗାନ୍ଧୀ ଜୟନ୍ତୀ ଭଳି ଗୁରୁତ୍ୱପୂର୍ଣ୍ଣ ଦିନ ପରି ଜାତୀୟ ଛୁଟିଦିନ ଭାବରେ ଯୋଡ଼ାଯାଇଛି। ଏବେ ଏହି ଦିନ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ସ୍କୁଲ ଏବଂ ଅନେକ ଘରୋଇ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିବ। ଏପଟେ ପୁରୀ ପୌର ସଂସ୍ଥାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଚିଠି। ଶରଧାପାଲିର ପବିତ୍ରତା ଏବଂ ସାଂସ୍କୃତିକ ଗୁରୁତ୍ୱ ବଜାୟ ରଖିବାକୁ ପରାମର୍ଶ। 2 ଦିନ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ସଜେଇ ହେଲାଣି ପୁରୀ। ଦାଣ୍ଡକୁ ଆସିବେ କାଳିଆ ସାଆନ୍ତ। ଭକ୍ତଙ୍କ ଗହଣରେ କରିବେ ମାନବୀୟ ଲୀଳା। ରତ୍ନବେଦୀରୁ ଯିବେ ଜନ୍ମବେଦୀ। ମହାପ୍ରଭୁଙ୍କ ରଥଯାତ୍ରା ସହ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖ ପବିତ୍ର ଶରଧାପାଲିର ଅନେକ ଗୁରୁତ୍ୱ ରହିଛି। ତେଣୁ ଶରଧାପାଲିର ପବିତ୍ରତା ଏବଂ ସାଂସ୍କୃତିକ ଗୁରୁତ୍ୱ ବଜାୟ ରଖିବାକୁ ପୁରୀ ପୌର ସଂସ୍ଥାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଅନୁରୋଧ କରିଛନ୍ତି। ମୁଖ୍ୟ ପ୍ରଶାସକ ତାଙ୍କ ପତ୍ରରେ ଲେଖିଛନ୍ତି ଯେ ମହାପ୍ରଭୁଙ୍କ ରଥଯାତ୍ରା ସହିତ ସମ୍ପୃକ୍ତ ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖ ପବିତ୍ର ଶରଧାପାଲିର ଅନେକ ଗୁରୁତ୍ୱ ରହିଛି। ଶରଧାପାଲିର ସାଂସ୍କୃତିକ ତଥା ଆଧ୍ୟାତ୍ମିକ ଗୁରୁତ୍ୱକୁ ଦୃଷ୍ଟିରେ ରଖି ଏହାକୁ ଅନ୍ୟ କାର୍ଯ୍ୟ ପାଇଁ ବ୍ୟବହାର କରାନଯାଉ, ବରଂ ଏହାର ସୁରକ୍ଷା ତଥା ଉନ୍ନତିକରଣ ସକାଶେ ପଦକ୍ଷେପ ନିଆଗଲେ ଶ୍ରୀ ଜଗନ୍ନାଥ ମନ୍ଦିର ପରମ୍ପରା ତଥା ଐତିହ୍ୟ ରୁଦ୍ଧିମନ୍ତ ହେବ। ଏପଟେ ସରକାରଙ୍କୁ ଘାରିଛି ଲଭର୍ସ ପଏଣ୍ଟ ଚିନ୍ତା। ଗୋପାଳପୁର ବେଳାଭୂମିରେ ଗଣଦୁଷ୍କର୍ମ ପରେ ଲଭର୍ସ ପଏଣ୍ଟ ସୁରକ୍ଷା ଚିନ୍ତାରେ ରାଜ୍ୟ ସରକାର। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟରେ ଥିବା ସବୁ ଲଭର୍ସ ପଏଣ୍ଟକୁ ସୁରକ୍ଷା ଯୋଗାଇ ଦେବା ଲାଗି ଦୁଇ ଦୁଇ ଥର ବୈଠକ ବସିଲାଣି। ରାଜ୍ୟରେ ଯେତେ ପର୍ଯ୍ୟଟନ ସ୍ଥଳୀ ଓ ଲଭର୍ସ ପଏଣ୍ଟ ଅଛି, ତାର ସୁରକ୍ଷାକୁ ଗୁରୁତ୍ୱ ଦେଉଛୁ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଗୋପାଳପୁର ଘଟଣାରେ ରାତିକ ଭିତରେ ଅଭିଯୁକ୍ତଙ୍କୁ ଧରାଯାଇଛି। ଏପଟେ ଇନ୍ଦୋରରୁ ଭୁବନେଶ୍ୱର ଆସୁଥିବା ଇଣ୍ଡିଗୋ ବିମାନରେ ଯାନ୍ତ୍ରିକ ତ୍ରୁଟି। ରନୱେରୁ ଫେରିଲା ବିମାନ। ଥିଲେ 140 ଯାତ୍ରୀ। ବିମାନରେ ଯାନ୍ତ୍ରିକ ତ୍ରୁଟି ଥିବା ବିଷୟରେ ଜଣାପଡ଼ିବା ପରେ ପାଇଲଟ ରନୱେରୁ ଟର୍ମିନାଲକୁ ଫେରାଇଥିଲେ। ଇନ୍ଦୋର ଅହଲ୍ୟାବାଇ ହୋଲକର ଏୟାରପୋର୍ଟରେ ଏହି ଘଟଣା ଦେଖିବାକୁ ମିଳିଥିଲା। ଇନ୍ଦୋର ଏୟାରପୋର୍ଟ ତରଫରୁ ମିଳିଥିବା ସୂଚନା ମୁତାବକ, ବିମାନରେ ସାମାନ୍ୟ ଯାନ୍ତ୍ରିକ ତ୍ରୁଟି ରହିଥିଲା, ଯେଉଁଥିପାଇଁ ତୁରନ୍ତ ବିମାନକୁ ଫେରାଇ ଅଣାଯାଇଥିଲା। ପାଖାପାଖି ଏକ ଘଣ୍ଟା ଯାଞ୍ଚ ପରେ ବିମାନଟି ପୁଣି ଉଡ଼ାଣ ଭରିଥିଲା। ଏହି ସମୟରେ ବିମାନ ଏକ ଘଣ୍ଟା ଯାଏଁ ରନୱେରେ ଫସି ରହିଥିଲା। ଏହି ସମୟରେ ଯାତ୍ରୀମାନେ ବିମାନରେ ପଶି ରହିଥିଲେ ଏବଂ ଠିକ୍ ହେବା ପାଇଁ ଅପେକ୍ଷା କରିଥିଲେ। ଏପଟେ ରାଜ୍ୟର 95% ଲୋକ ବିଭିନ୍ନ ସରକାରୀ ସ୍କିମ୍ ସୁବିଧା ଜାଣିନାହାନ୍ତି, ଉଦ୍ବେଗ ପ୍ରକାଶ କଲେ ରାଜ୍ୟପାଳ। ସାମାଜିକ ସୁରକ୍ଷା ସଚେତନତା ଅଭାବ ନେଇ ରାଜ୍ୟପାଳଙ୍କ ଉଦ୍ବେଗ। ରାଜଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଉଦ୍ବେଗ ପ୍ରକାଶ କଲେ। 5% ଲୋକେ ବିଭିନ୍ନ ସାମାଜିକ ସ୍କିମ୍ ନେଇ ଅବଗତ ଅଛନ୍ତି। ରାଜ୍ୟର 95% ଲୋକେ ବିଭିନ୍ନ ସରକାରୀ ସ୍କିମ୍ ସୁବିଧା ଜାଣିନାହାନ୍ତି। ସାମାଜିକ ସୁରକ୍ଷା ସଚେତନତା ଅଭାବ ନେଇ ରାଜ୍ୟପାଳଙ୍କ ଉଦ୍ବେଗ। ସେ କହିଲେ, ମୁଁ ଅନୁଧ୍ୟାନ କରି ଦେଖିଛି, ଅଫିସରମାନେ ମଧ୍ୟ କିଛି ସ୍କିମ୍ ବିଷୟରେ ଜାଣିନାହାନ୍ତି। ଏପରିକି ଏଲିଟ୍ ବର୍ଗର ଲୋକେ ବି ଜାଣିନାହାନ୍ତି କହି ଉଦ୍ବେଗ ଜଣାଇଲେ। ପ୍ରଧାନମନ୍ତ୍ରୀ ଜୀବନ ସୁରକ୍ଷା ବୀମା ଯୋଜନାର ଉଦାହରଣ ଦେଲେ। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା, ଅଟଳ ପେନସନ ଯୋଜନା କଥା କହିଲେ। କେବଳ ଘରର ମୁଖିଆ ନୁହେଁ, ପରିବାରର ସବୁ ସଦସ୍ୟ ସାମିଲ ହୁଅନ୍ତୁ। ବର୍ଷକୁ 20 ଟଙ୍କା, 436 ଟଙ୍କା ପ୍ରିମିୟମ କିଏ ଦେଇ ନପାରିବ ବୋଲି ପଚାରିଲେ। ଏପଟେ ଇରାନ ଯୁଦ୍ଧ ପରେ ପେଟ୍ରୋଲିୟମ ଦର ବୃଦ୍ଧିର ଆଶଙ୍କା। ଇରାନ ଯୁଦ୍ଧ ପାଇଁ ସାରା ବିଶ୍ୱ ଚିନ୍ତାରେ, କାରଣ ଏହାଦ୍ୱାରା ବିଶ୍ୱ ବଜାରରେ ତେଲ ଦର ବଢ଼ିବାର ଆଶଙ୍କା ଅଛି। ଇରାନ ହେଉଛି ବିଶ୍ୱର ଅନ୍ୟତମ ପ୍ରମୁଖ ତେଲ ରପ୍ତାନିକାରୀ ଦେଶ। ଏହା ସହିତ ହରମୁଜ ପ୍ରଣାଳୀକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ଇରାନ। ଏହାଦ୍ୱାରା ଅଶୋଧିତ ତେଲ ପରିବହନ ବାଧାପ୍ରାପ୍ତ ହେବ। ବିଶ୍ୱର ବହୁ ଦେଶ ଏହି ପ୍ରଣାଳୀ ଦେଇ ଅଶୋଧିତ ତେଲ ପରିବହନ କରନ୍ତି। ଭାରତକୁ ମଧ୍ୟ ଅଶୋଧିତ ତେଲ ଆସେ। ହରମୁଜ ପ୍ରଣାଳୀ ବନ୍ଦ ହେଲେ ପରିବହନ ବାଧାପ୍ରାପ୍ତ ହେବ କିମ୍ବା ଲମ୍ବା ଜଳପଥ ବ୍ୟବହାର କରିବାକୁ ପଡ଼ିବ। ଏହାଦ୍ୱାରା ବିଶ୍ୱ ବଜାରରେ ପେଟ୍ରୋଲିୟମ ଦର ବୃଦ୍ଧି ପାଇବାର ଆଶଙ୍କା ଅଛି। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି, ଯୁଦ୍ଧକୁ ନେଇ କିଛି କହି ହେବ ନାହିଁ। ତେବେ ତେଲ ଦର ବଢ଼ିଲେ ବିକଳ୍ପ ପଦକ୍ଷେପ ନିଆଯିବ। ବର୍ତ୍ତମାନ ପାଇଁ ଆମ ପାଖରେ ଯଥେଷ୍ଟ ପେଟ୍ରୋଲିୟମ ମହଜୁଦ ଅଛି। ତେଲ ଦାମ ଯେମିତି ନ ବଢ଼ିବ, ସେ ଦିଗରେ ପଦକ୍ଷେପ ନିଆଯିବ। ଏପଟେ ଯୁବକଙ୍କୁ ବିଚ୍ ରାସ୍ତାରେ ଗଡ଼ାଇ ଗୁଳି ମାଡ଼, ମେଡିକାଲରେ ଯୁବକ ଭର୍ତ୍ତି। ବିଚ୍ ରାସ୍ତାରେ ଦିନ ଦ୍ୱିପ୍ରହରେ ସର୍ବସାଧାରଣରେ ଗଡ଼ାଇ ଗଡ଼ାଇ ଫାୟାରିଂ କଲେ। ବାଇକ୍ରେ ଆସିଲେ, ଯୁବକଙ୍କ ଉପରକୁ ଆଖିବୁଜା ଗୁଳି ବର୍ଷା କଲେ। ଘଟଣାଟି କେଉଁ ବାହାର ରାଜ୍ୟର ନୁହେଁ, ବରଂ ଖୋଦ୍ ଆମ ଓଡ଼ିଶାର। କାଲି ବାରିପଦାରେ ଏପରି ଏକ ଜଘନ୍ୟ ଅପରାଧ ଦେଖିବାକୁ ମିଳିଥିଲା। ଦିନ ଦ୍ୱିପ୍ରହରେ ଆତଙ୍କ ଖେଳାଇଛନ୍ତି ତିନି ଜଣ ଦୁର୍ବୃତ୍ତ। NH 18 ଅସଞ୍ଚଡ଼ା ନିକଟରେ କରିଛନ୍ତି ଫାୟାରିଂ। କୁହାଯାଉଛି, ଲୁଟ୍ ଉଦ୍ୟମ କରି ବିଫଳ ହେବାରୁ ଫାୟାରିଂ କରିଛନ୍ତି ଦୁର୍ବୃତ୍ତ। ଫଳରେ 5 ରାଉଣ୍ଡ ଗୁଳି ଚଲାଇ ଫେରାର ହୋଇଯାଇଛନ୍ତି। ଗୁଳିକାଣ୍ଡରେ ଜଣେ ଗୁରୁତର ହୋଇ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ଗୋଡ଼ ଓ ମୁଣ୍ଡରେ ଗୁଳି ବାଜିଛି। ଏବେ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ପୋଲିସ ତଦନ୍ତ ଆରମ୍ଭ କରିଛି। ଏପଟେ କମିନି ରାଜ୍ୟରେ ହୋଇଛି ଆତଙ୍କ। ପୁଣି ଏବେ ଚିନ୍ତା ବଢ଼ାଇଲା ଜଣ୍ଡିସ୍। 40 ଆକ୍ରାନ୍ତ ଚିହ୍ନଟ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଆରପଟା ପଞ୍ଚାୟତର କ୍ଷୀରିପଦା ଓ ପରିଚିପୁର ଗ୍ରାମରେ ଜଣ୍ଡିସ୍ ରୋଗ ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି। ସରକାରୀ ସ୍ତରରେ ଯେତିକି ରୋଗୀ ଚିହ୍ନଟ ହେଉଛନ୍ତି, ତାଠାରୁ ଢେର ଅଧିକ ରୋଗୀ ଡାକ୍ତରଖାନା ନଯାଇ ଘରୋଇ ଚିକିତ୍ସା କରୁଥିବାର ଦେଖିବାକୁ ମିଳୁଛି। ଏ ଦୁଇ ଗାଁରୁ 40ରୁ ଅଧିକ ରୋଗୀ ଚିହ୍ନଟ ହେଲେଣି। ଏପଟେ ଯାଜପୁରରେ ଲଜ୍ଜା। ଓଡ଼ିଶା ବୁଲିବାକୁ ଆସିଥିବା ଯୁବତୀ ଅସଦାଚରଣର ଶିକାର। ପୁଣି ରାଜ୍ୟରେ ଆଉ ଏକ ନାରୀ ନିର୍ଯାତନା ମାମଲା। ଓଡ଼ିଶା ବୁଲିବାକୁ ଆସିଥିବା ଯୁବତୀ ଅସଦାଚରଣର ଶିକାର ହେଲେ। ବିରଜାପୀଠ ଦର୍ଶନ କରି ଫେରୁଥିବା ବେଳେ ଅଘଟଣ ଘଟିଲା। ଦଶରଥପୁର ଥାନା ଭଦ୍ରକ ପଡ଼ିଆରେ ଦୁଇ ଯୁବକ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଛି। ନିକଟରେ ଗୋପାଳପୁର ବେଳାଭୂମିରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ନିକଟରେ ଗୋପାଳପୁର ବେଳାଭୂମିରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। କୁହାଯାଉଛି କି ଅଭିଯୁକ୍ତଙ୍କ ମୋବାଇଲ ଫୋନରେ ଦୁଷ୍କର୍ମର ଚିତ୍ର ରହିଛି। ପାଖାପାଖି ଦେଢ଼ ଘଣ୍ଟା ଧରି ଚାଲିଥିଲା ଦୁଷ୍କର୍ମ। ଏନେଇ କ୍ରାଇମବ୍ରାଞ୍ଚ ଡିଜି ବଡ଼ ସୂଚନା ଦେଇଛନ୍ତି। ଏହା ସହିତ ଡିଜିଟାଲ ପ୍ରମାଣ ପାଇଛି କ୍ରାଇମବ୍ରାଞ୍ଚ। ଯେତିକି ପ୍ରମାଣ ମିଳିଛି, ତା ଯଥେଷ୍ଟ ବୋଲି ସେ କହିଛନ୍ତି। ରାଜ୍ୟର ମୁଣ୍ଡ ତଳକୁ କରିଛି ଗୋପାଳପୁର ଗଣଦୁଷ୍କର୍ମ ମାମଲା। ଏହି ଘଟଣାକୁ ନେଇ ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ସ୍ୱର ଉଠିଛି। ଏପଟେ ଇରାନ ଯୁଦ୍ଧ ପରେ ଗ୍ୟାସ୍ ଦର ବୃଦ୍ଧି ଆଶଙ୍କା। ଇରାନ ଯୁଦ୍ଧ ପାଇଁ ସାରା ବିଶ୍ୱ ଚିନ୍ତାରେ, କାରଣ ଏହାଦ୍ୱାରା ବିଶ୍ୱ ବଜାରରେ ଗ୍ୟାସ୍ ଦର ବଢ଼ିବାର ଆଶଙ୍କା ଅଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ଆପଣଙ୍କ ରୋଷେଇ ଘରେ ମଧ୍ୟ ଦେଖିବାକୁ ମିଳିବ। ଆଗାମୀ ସମୟରେ ଦେଶରେ ଏଲପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାଯାଉଛି। ଏପଟେ ରଥଯାତ୍ରା ସମୟରେ କାଠ ସମସ୍ୟା ନ ଉପୁଜିବା ପାଇଁ ଗଜପତି ଦେଲେ ଗୁରୁତ୍ୱ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆବଶ୍ୟକ କାଠ ସମସ୍ୟା ଦୂର କରିବା ପାଇଁ ଏବେଠୁ ଉଦ୍ୟମ ନ କଲେ ସମସ୍ୟା ଉପୁଜିପାରେ ବୋଲି କହିଛନ୍ତି ଗଜପତି ଦିବ୍ୟସିଂହ ଦେବ। ଏନେଇ ରାଜ୍ୟ ସରକାର ତତ୍ପର ହେବା ଆବଶ୍ୟକ ବୋଲି କହିଛନ୍ତି ଗଜପତି ମହାରାଜ। ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପର କଣ ସ୍ଥିତି ରହିଛି, ସେ ନେଇ ପୂର୍ଣ୍ଣାଙ୍ଗ ରିପୋର୍ଟ ଏଯାଏଁ ଜଙ୍ଗଲ ଓ ପରିବେଶ ବିଭାଗ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରିନାହିଁ। ପୂର୍ବରୁ ପର୍ଯ୍ୟାପ୍ତ ଜଙ୍ଗଲ ଥିଲା ଓ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ କାଠର ସମସ୍ୟା ନଥିଲା। ରଥଯାତ୍ରାରେ କାଠ ବ୍ୟତୀତ ଅନ୍ୟ କୌଣସି ସାମଗ୍ରୀ ବ୍ୟବହାର କରାଯାଇ ପାରିବ ନାହିଁ। ତେଣୁ ରଥକାଠ ଅଭାବକୁ ପୂରଣ କରିବା ପାଇଁ ଏବେଠାରୁ ରାଜ୍ୟ ସରକାର ତତ୍ପର ହେବା ଆବଶ୍ୟକ ବୋଲି ଗଜପତି ମହାରାଜା ଦିବ୍ୟସିଂହ ଦେବ କହିଛନ୍ତି। ସେହିପରି ରଥଯାତ୍ରାକୁ ଶୃଙ୍ଖଳିତ ଓ ସୁରୁଖୁରୁରେ ସାରିବା ପାଇଁ ନୀତିକାନ୍ତି ସମ୍ପାଦନ ଉପରେ ଗୁରୁତ୍ୱ ଦିଆଯାଉଛି। ଚଳିତ ବର୍ଷ ଗୋଟିଏ ଦିନରେ ନେତ୍ରୋତ୍ସବ ଓ ନବଯୌବନ ଦର୍ଶନ ଗୋଟିଏ ଦିନରେ ପଡୁଥିବାରୁ ଠିକ୍ ଭାବରେ ନୀତିକାନ୍ତି ସମ୍ପନ୍ନ ଓ ଦର୍ଶନ ଉପରେ ଗୁରୁତ୍ୱ ଦିଆଯାଇଛି। ଏଥର ରଥ ଉପରକୁ ମୋବାଇଲ ଫୋନ ସମ୍ପୂର୍ଣ୍ଣ କଟକଣା ଜାରି କରାଯାଇଛି। ଏପଟେ ତତଲା ତେଲ କଢ଼େଇରେ ପଡ଼ିଗଲେ ହାସ୍ୟ ଅଭିନେତା ହାଡୁ, ସମ୍ ହସ୍ପିଟାଲରେ ଭର୍ତ୍ତି। ଏକ ତତଲା କଢ଼େଇରେ ପଡ଼ି ଗୁରୁତର ହୋଇପଡ଼ିଛନ୍ତି ହାସ୍ୟ ଅଭିନେତା ହାଡୁ ଓରଫ ଭକ୍ତ ପ୍ରହ୍ଲାଦ ଚରଣ ପଟ୍ଟନାୟକ। ଗତ ରାତିରେ ତାଙ୍କ ଘରେ ଭୋଜି ପାଇଁ ରୋଷେଇ ହେଉଥିବା ବେଳେ ଏହି ଘଟଣା ଘଟିଛି। ଅସାବଧାନତା ଯୋଗୁଁ ସେ ତତଲା କଢ଼େଇରେ ପଡ଼ିଯାଇଥିଲେ। ଫଳରେ ତାଙ୍କର ମୁହଁ, ହାତ ସମେତ ଶରୀରର ବିଭିନ୍ନ ଅଂଶ ପୋଡ଼ିଯାଇଛି। ତାଙ୍କୁ ତୁରନ୍ତ ସମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ବର୍ତ୍ତମାନ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଏହି ଖବର ଜଣାପଡ଼ିବା ପରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଆଶୁ ଆରୋଗ୍ୟ କାମନା କରାଯାଇଛି। ହାଡୁ ଓଡ଼ିଆ ଚଳଚ୍ଚିତ୍ର ସହିତ ବିଭିନ୍ନ ଟେଲିଭିଜନ କାର୍ଯ୍ୟକ୍ରମରେ ହାସ୍ୟ ଅଭିନେତା ଭାବରେ ଅଭିନୟ କରନ୍ତି। ଏପଟେ 1ରେ ନୌସେନାରେ ସାମିଲ ହେବ ଫ୍ରିଗେଟ୍ ତମାଳ। ରୁଷ ନିର୍ମିତ ଅତ୍ୟାଧୁନିକ ଯୁଦ୍ଧ ଜାହାଜ ତମାଳକୁ ଜୁଲାଇ 1ରେ ଭାରତୀୟ ନୌସେନାରେ ସାମିଲ କରାଯିବ ବୋଲି ଜଣାପଡ଼ିଛି। ରୁଷର କାଲିନିଗ୍ରାଦ ସିପୟାର୍ଡରେ ନିର୍ମିତ ଏହି ଯୁଦ୍ଧ ଜାହାଜ କ୍ରିଭାକ୍ ଶ୍ରେଣୀର ଅଷ୍ଟମ ଜାହାଜ। ଜୁଲାଇ 1ରେ ଆୟୋଜିତ ହେବାକୁ ଥିବା ଉତ୍ସବରେ ପଶ୍ଚିମ ନାଭାଲ କମାଣ୍ଡ ମୁଖ୍ୟ ଭାଇସ୍ ଆଡମିରାଲ ସଞ୍ଜୟ ସିଂ ଅଧ୍ୟକ୍ଷତା କରିବେ ବୋଲି ଜଣାପଡ଼ିଛି। ତମାଳ ସାମିଲ ହେବା ପରେ ଏହାକୁ ପଶ୍ଚିମ ନୌସେନା କମାଣ୍ଡରେ ନୂତନ କରାଯିବା ପାଇଁ ଯୋଜନା ରହିଛି। ଏପଟେ ଗଞ୍ଜାମରେ ଯୁବଶକ୍ତି ସମାବେଶ କରି ମୋହନଙ୍କ ବଡ଼ ବାର୍ତ୍ତା ଦେଖାଇଲେ ସୁନେଲି ଭବିଷ୍ୟତର ସ୍ୱପ୍ନ।
ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ରାଜ୍ୟର ଚାରି ପ୍ରାନ୍ତରେ ବର୍ଷପୂର୍ତ୍ତି ପାଳନ କରି ଭିନ୍ନ ବାର୍ତ୍ତା ଦେବାକୁ ଉଦ୍ୟମ କରିଛନ୍ତି ମୋହନ ସରକାର। ଏ ସରକାର ସବୁ ଅଞ୍ଚଳ ସହିତ ସବୁ ବର୍ଗଙ୍କୁ ଗୁରୁତ୍ୱ ଦେଉଛନ୍ତି ବୋଲି ବାର୍ତ୍ତା ଦେଇଛନ୍ତି। ଏହି କ୍ରମରେ କାଲି ଗଞ୍ଜାମ ଜିଲ୍ଲାରେ ଯୁବଶକ୍ତି ସମାବେଶ କରି ଯୁବବର୍ଗଙ୍କୁ ଦେଖାଇଛନ୍ତି ସୁନେଲି ସ୍ୱପ୍ନ। କଟକରେ ନାରୀ ଶକ୍ତି, ବଲାଙ୍ଗୀରରେ କୃଷକ ଶକ୍ତି, ମୟୂରଭଞ୍ଜରେ ଆଦିବାସୀ ଶକ୍ତି ପରେ ଗଞ୍ଜାମରେ ଅସ୍ତ୍ରୋପଚାର ରାଜ୍ୟସ୍ତରୀୟ ଯୁବଶକ୍ତି ସମାବେଶର ଆୟୋଜନ କରିଛନ୍ତି ମୋହନ ସରକାର। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ତାଙ୍କ ଟିମ୍ ସାମିଲ ହୋଇ ଯୁବବର୍ଗଙ୍କୁ ଉତ୍ସାହିତ କରିଛନ୍ତି। କେବଳ ଉତ୍ସାହିତ କରିନାହାନ୍ତି, ବରଂ ଓଡ଼ିଶାର ସେମାନଙ୍କ ପାଇଁ କେମିତିକା ଅପାର ସମ୍ଭାବନା ରହିଛି ତା ସାମ୍ନାରେ ରଖିଛନ୍ତି। ଏହି ଅବସରରେ ଗଞ୍ଜାମବାସୀଙ୍କୁ 550 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଭେଟି ଦେଇଛନ୍ତି। ଏପଟେ ଖୋଲିଲା ସ୍କୁଲ, ହଠାତ୍ ଚାଲି ଆସିଲେ ମନ୍ତ୍ରୀ। ଶ୍ରେଣୀଗୃହରେ ବସିଲେ, ଶିକ୍ଷାଦାନ ପରଖିଲେ। ଖୋଲିଲା ସ୍କୁଲ, ଆରମ୍ଭ ହେଲା ପାଠପଢ଼ା। ସବୁଦିନ ପରି ପିଲାମାନେ ଆସିଥିଲେ ସ୍କୁଲ। ହେଲେ କିଛି ସମୟ ପରେ ହଠାତ୍ ଶ୍ରେଣୀଗୃହକୁ ଚାଲି ଆସିଥିଲେ ରାଜସ୍ୱ ମନ୍ତ୍ରୀ। ଖାଲି ଆସିନଥିଲେ, ଶ୍ରେଣୀଗୃହରେ ବସି ପିଲାଙ୍କ ସହିତ ପାଠ ବି ପଢ଼ିଲେ ରାଜସ୍ୱ ମନ୍ତ୍ରୀ। କିଛି ସମୟ ପାଠ ପଢ଼ାଯିବା ପରେ ପିଲାଙ୍କୁ ପ୍ରଶ୍ନ ବି ପଚାରିଥିଲେ। ସୂଚନା ଥାଉ କି, ସମ୍ବଲପୁର ଚନ୍ଦ୍ରଶେଖରପୁର ବେହେରା ଜିଲ୍ଲା ସ୍କୁଲ ପରିଦର୍ଶନ କରିଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସ୍କୁଲ ଯାଇ ସେଠାକାର ଶିକ୍ଷକ ଶିକ୍ଷୟିତ୍ରୀ ସହିତ ଆଲୋଚନା କରିବା ପରେ ଶ୍ରେଣୀଗୃହରେ ଛାତ୍ରଛାତ୍ରୀମାନଙ୍କ ସହିତ ବସି ଶିକ୍ଷାଦାନର ତଦାରଖ କରିଛନ୍ତି। ଏପଟେ ଆସୁଛି କି ବଡ଼ ବିପଦ? ବଜ୍ରାଘାତରେ ଭାଙ୍ଗିଲା ମହିମା ଗାଦିର ଦଧିନଉତି। ଢେଙ୍କାନାଳ ଜିଲ୍ଲା ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମପୀଠ ମହିମା ଗାଦି ଜୋରନ୍ଦାରେ ରବିବାର ବିଳମ୍ବିତ ରାତିରେ ଦଧିନଉତି ଭାଙ୍ଗିଯାଇଛି। ବଜ୍ରପାତରେ ଗାଦି ମନ୍ଦିର ପୂର୍ବ ମୁଖଶାଳା ଦଧିନଉତି ସମ୍ପୂର୍ଣ୍ଣ ଭାଙ୍ଗିଛି। ସୋମବାର ସକାଳେ ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ମହିମା ସନ୍ନ୍ୟାସୀ ଅଞ୍ଚଳବାସୀଙ୍କ ମଧ୍ୟରେ ଆଲୋଚନା ଜୋର ଧରିଛି। ରବିବାର ବିଳମ୍ବିତ ରାତିରେ ଖୁବ୍ ଜୋରରେ ଏକ ଶବ୍ଦ ଶୁଭିଥିଲା ବୋଲି ଅଞ୍ଚଳବାସୀ କହିଛନ୍ତି।